ଦଧି ଘୃତ ସର ମିଠାଇ ସାକର ଦେଲେ ନ ରୁଚଇ ତାକୁ, ନିଶି ନିଶି ବସି କାନ୍ଦୁଥାଇ ଫସି କେନ୍ଦୁ ଫଳ ଖାଇବାକୁ। ଆଉ ଗ୍ରାମ ସେ ମୁଣ୍ଡରେ ସ୍ଥାନ ଖଣ୍ଡେ ଅଛି, ତା ନାମ ଗୁଣ୍ଡିଚା ଘର। କିଏ ଅବା କାହିଁକି ଜୀବଟି କାହିଁକି ଦିବସେ ମାଡ଼ଇ ଡର। କୋଉ ସୁଖ ପାଇଁ ଯାଇଥିଲ ଗୁଣ୍ଡିଚା ଘର କିଅ? ସେଠି ତ ଦିନରେ ଡର ଲାଗେ, ତମେ 9 ଦିନ 9 ରାତି କେମିତି କଟେଇଲ ସେଠି?
ସେ ତ ଆମର ଜନ୍ମ,
ଆଉ ଘର ଚାରିପାଖ ସପୁରୀ ପଣସ କିଆ ଗଛ ଧାଡ଼ି ଧାଡ଼ି, ମର୍କଟ ଶୃଗାଳ ଜନ୍ତୁ ମାଳ ମାଳ ବାଲିକୁ ଦେଥାଇ ବେଢ଼ି।
ସେଇଟା ଆମର ଜନ୍ମ ଭାଗ୍ୟ,
ତ୍ରିଭୁବନେଶ୍ୱର ଶ୍ରୀ ନୀଳକନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ, ଚିତ୍ର ବିଚିତ୍ର ମନ୍ଦିର ମନୋହର ଏକୁ ଆନ ଆନ ବର୍ଣ୍ଣ।
ସେଥିପାଇଁ ତ ଫେରିଲି।
ତେବେ ଇଏ ଯୋଉ ଗୋଟିଏ ମାସ ଇଏ ମନ୍ଦିରକୁ ପଛ କରି ଯାଇଥିଲେ, ପୁଣି କୋଉ ମୁହଁରେ ଫେରୁଛନ୍ତି?
ମୁଁ ତୁମ ରନ୍ଧନ ଦେବାକୁ କେବେ ଭୁଲି ପାରୁନାହିଁ ଦେବୀ। ଆହା କି ସୁନ୍ଦର,
କଣ ସେଠି ଖାଉଥିଲ କେଜାଣି, ମନ ଲାଗି ଯାଇଥିଲା। ନାଡ଼ି ବଡ଼ି ଖଞ୍ଜା ଗଣ୍ଡ କଇ ଗଜା ତୁମ୍ଭକୁ ହୋଇଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛ ପାଉଁଶିଆ ପୋଡ଼ ପିଠା। ଶ୍ରୀ ଜଗମୋହନ ରତ୍ନ ସିଂହାସନ ଚାରୁ ଚନ୍ଦ୍ର ତପେ ଶୋଭା, ଚୌପାଶେ ଘେରି ସୁବର୍ଣ୍ଣ ପାଚେରୀ ସୁର ନର ମନ ଲୋଭା। ମର୍କତର ଗଳି ଲାଗିଛି ଶିକୁଳି ଦୁଆରେ ହୀରା କବାଟ, କଳ୍ପବଟ ମୂଳେ ବସିଛି ସର୍ବଦା ମୁକତି ପସରା ହାଟ।
ଏସବୁ କଥା ଆମେ ଜାଣୁ ଦେବୀ।
ଏ ଲୀଳାକୁ ଭୁଲି କେମିତି ରହିଥିଲେ ପ୍ରଭୁ? ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧି ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଆଉ ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସିଥାନ୍ତି ଦର୍ଶନ କରିବାକୁ, ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲ କେଉଁ ଦିଅଁ ଦେଖିବାକୁ? ଇଏ ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ? ଇଏ ଶ୍ରୀମନ୍ଦିରକୁ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜନତା ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ପାପରୁ ମୁକ୍ତି ହେବା ପାଇଁ, କଳ୍ପ ବାଞ୍ଛା କଳ୍ପତରୁତରେ ନିଜର ବାଞ୍ଛା ପରିକଳ୍ପନା କରି ମହାପ୍ରଭୁଙ୍କୁ ଜଣେଇ ନିଜର ବାଞ୍ଛା ପୂର୍ଣ୍ଣ କରିବାକୁ। ଆପଣ ଗୁଣ୍ଡିଚା ବାଡ଼ିକି କେଉଁ ଦିଅଁ ଦେଖିବାକୁ ଯାଇଥିଲେ କହିପାରିବେ?
ଆଚ୍ଛା, ଏଇ କଥା, ଏଇ ପ୍ରଶ୍ନର ଉତ୍ତର ଚାହୁଁଛ ତ? ତାହେଲେ ଶୁଣ, କ'ଣ ପାଇଁ ଏ ଗୁଣ୍ଡିଚା ଯାତ୍ରା ମୁଁ କରେ, କାହିଁକି ଗୁଣ୍ଡିଚା ମନ୍ଦିର ଯାଏ, ଥରେ ଶୁଣ। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭଙ୍କୁ ଥାପିଲାଣି, ଶ୍ରୀ ଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ। ସେ ମୋତେ ଥରେ କହିଲେ, କ'ଣ କହିଲେ ଜାଣ? ଏହି ଆଜ୍ଞା ମୋତେ ଦେବ ମହାବାହୁ, ଏ ମୋହର ନାମ ଯାହା, ସେହି ନାମ ଏହି ଯାତ୍ରାର ହୋଇବ, ଶୁଣ ପ୍ରଭୁ ଚଉବାହା। ଆପଣେ ବିଜୟ କରିବେ ତହିଁକି ଚଢ଼ି ନନ୍ଦୀ ଘୋଷ ରଥ, ତେବେ ବାଞ୍ଛା ସିଦ୍ଧି ସମ୍ପୂର୍ଣ୍ଣ ହୋଇବ ଏ ମୋହର ମନୋରଥ। ତେଣୁ ମୋର ଭକ୍ତର କଥା ରକ୍ଷା କରି ମୁଁ ଯାଇଥିଲି। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି। ଭକତ ମୋହର ଯେଣିକି ଭାବିଲା ତେଣିକି ମୁଁ ଯାଇଥିଲି।
ଭକ୍ତମାନେ କ'ଣ ଅନ୍ତର ହେଇଯାଇଛନ୍ତି?
ଆରେ ଥରେ ଶୁଣ ନା। ଆରେ ପ୍ରାଣମିତ କହିଲି ନିୟତ ଫେଡ଼ି ମୋ ମରମ କଥା, ତୁ ତାହା ନ ବୁଝି ଅବିଗୁଣ ହେଜି ମନରେ ରଖିଛୁ ବ୍ୟଥା।
ଆଚ୍ଛା ଆଚ୍ଛା, ମୋ ମନର ବ୍ୟଥା ଆପଣଙ୍କୁ ତାହେଲେ ଏତେ କଷ୍ଟ ଦଉଛି। ତମକୁ ମୁଁ ଠିକ ଚିହ୍ନିଛି।
କାହିଁକି ବାଧିବ ନାହିଁ?
ମା ବୋଲ କରା ମାଧିଆ ହେ ତମେ ତମ ସଙ୍ଗେ ଭାବ ନାହିଁ, ମା ବୋଲ କରା ମାଧିଆ ହେ ତମେ ତମ ସଙ୍ଗେ ଭାବ ନାହିଁ। ଗୁଳା ଦେଖି ପଳା କଳା କହ୍ନେଇ ହେ, ଗୁଳା ଦେଖି ପଳା କଳା କହ୍ନେଇ ହେ, ଏ ପୁରରେ ସ୍ଥାନ ନାହିଁ, ଏ ପୁରରେ ସ୍ଥାନ ନାହିଁ। ଆଉ କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କର ଯୋଡ଼ି, ଆହେ ତୁମ୍ଭେ ଯେବେ ବିଜେ କରିଗଲ ମତେ ଗଲ କିମ୍ପା ଛାଡ଼ି। ଭକ୍ତମାନଙ୍କ ସାଙ୍ଗରେ ଲୀଳା କରିବାକୁ ଗଲେ ଯେ, ଆଚ୍ଛା ମୁଁ ସାଙ୍ଗରେ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଶୁଣ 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 ଦେବୀ, ତୁମକୁ ଯଦି ମୁଁ ସାଙ୍ଗରେ ନେଇଥାନ୍ତି ତାହେଲେ ଏକ ଅସୁବିଧା ହେଇଥାନ୍ତା।
କ'ଣ ଅସୁବିଧା?
କ'ଣ ସେ ଅସୁବିଧା? କହନ୍ତି ଗୋବିନ୍ଦ ହୃଦୟ ରଖି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, କାହିଁ ପାଇଁ ତତେ ନ ନେଲି ସଙ୍ଗତେ ଶୁଣରେ ପରାଣ ସହି।
କାହିଁକି?
ଆମ୍ଭର ସୋଦର ତୋର ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତେ ବିଚାରିଣ ତତେ ସଙ୍ଗତେ ନ ନେଲି ତେଣୁ।
ଆରେ ଆରେ, ଏଇ କଥା ମୁଁ ବୁଝିନି। ବୋଲନ୍ତି କମଳା ହେ ଚକା ଡୋଳା କେତେ କର ପରିପାଟି, ତୁମ୍ଭ କୁଟଗିରି କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫାଟି। ଯାହା ମୁଖ ଦେଖିବାକୁ ଯାଇଥିଲ ତାହା ଅଛି ମତେ ଜଣା, ଆଉ କାହିଁ ପାଇଁ ଅଇଲ ଗୋସାଇଁ ହୋଇଲ କି ବାଟ ବଣା।
କାହା ମୁଖ?
ମୁଁ ନ କହିଲେ ବି ଠିକ ଜାଣିପାରିବେ ଆପଣ।
ଆଚ୍ଛା,
ଯାଅ ବେଗ କରି ବିଳମ୍ବ ନ କରି ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବେ ତାଙ୍କ ସଙ୍ଗେ ହୁଅ ଭେଟ।
କାହା ପାଖକୁ ମୁଁ ଯାଇଥିଲି? କିଏ ମୋତେ ଅପେକ୍ଷା କରି ବସିଛି?
ମନକୁ ପଚାର।
ତୋର ସ୍ୱଭାବ ତ ଭଲ ନୁହଁ। ଆଚ୍ଛା, ମୁଁ ତୁମକୁ ଏତେ ସମ୍ମାନ କରୁଛି, ତାପରେ ବି ମୋତେ ତୁମେ ଦାଣ୍ଡଟାରେ ଲୋକହସା କରୁଛ। ବରୁଣ ଝିଅ ତ କରୁଣା ନାହିଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୋ, ମନ ନେଉଥିଲୁ କିଣି। କାନ ଡେରି ଥରେ ଶୁଣ, ଲୋକମାନେ କ'ଣ କୁହାକୁହି ହେଉଛନ୍ତି ଥରେ ଶୁଣ। କାନ ଡେରି ଥରେ ଶୁଣ ଲୋ ଶିରୀ, ଲୋକ କୁହାକୁହି ହେଲେଣି, ଏମିତି ଭାରି ଯାଅ ଅଣ୍ଡିରି ଚଣ୍ଡିଲୋ, ଗେରସ୍ତକୁ ସିଏ ମାନୁନି।
ହଁ, ଆଚ୍ଛା, ଖାଲି ମୋ କଥା କହୁଛନ୍ତି, ଆଉ ତମ କଥା କିଛି କହୁନାହାନ୍ତି?
କ'ଣ କହୁଛନ୍ତି ମୋ କଥା ଟିକେ ଶୁଣେ।
ଆଉ ଦୁଇଟି ଭାରିଜା ମନକୁ ଗଲେ ନିଆନ ଭାରିଜାକୁ ଖୋଜୁଛି, ସେଇଥିପାଇଁ କି ସିଂହାସନେ ଜଗା ରାଧା ଗଉଡୁଣୀ ଖୋଜୁଛି।
ଆଚ୍ଛା, ଏକଥା ତୁମକୁ କିଏ କହିଲା?
ସେଟା ମୁଁ ଜାଣିଛି।
ଦେଖ ଦେବୀ, ମିଛଟାରେ ଅଭିମାନ କରୁଛ। କହନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁମର ଜୀବନ, ଏକଥା ମନେ ନ ବିଚାରୁ। ଆରେ କବାଟ ଫିଟାଅ, ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ।
ଏ କବାଟ ଫିଟିବ ନାହିଁ, ମୋର ରତ୍ନ ଅଳଙ୍କାର ଆବଶ୍ୟକ ନାହିଁ।
ଥରେ ଶୁଣ, ମୁଁ ତୁମ ପାଇଁ କ'ଣ କ'ଣ ଆଣିଛି ଥରେ ଶୁଣ, ଥରେ ଶୁଣି ଦେଖ କ'ଣ କ'ଣ ମୁଁ ତୁମ ପାଇଁ ଆଣିଛି।
ଶୁଣିବିନି ତ। କଣ?
ଜୁଡ଼ା ଭିଡ଼ା ଝରା କନକ ଦୁଦୁରା ତଡ଼ତି ଜଗତ ଜିଣା, ନାସିକାକୁ ମଣ୍ଡି ଦେଉଥିବ ଦଣ୍ଡି ଶୁଆ ବସା ନାକ ଚଣା। ଆରେ ସମ୍ବଲପୁରିଆ ବାଙ୍କ ଡଉରିଆ ଜାଲି ତାଡ଼ ବିଦମାଳା, ହୃଦକୁ ପଦକ ମାଳ ଆଣି ଅଛି ପାଦକୁ ବାଜେଣି ବଳା। କଳା ମେଘି ଶାଢ଼ୀ ମରକତ ଚୁଡ଼ି କମ କଳିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀଅଙ୍ଗରେ ମଣ୍ଡି ହୁଅ।
ମୋର ସେ ଯୋଗ୍ୟତା ନାହିଁ ପ୍ରଭୁ, ମୋ ଶ୍ରୀଅଙ୍ଗରେ ଏତେ ମୂଲ୍ୟବାନ ଅଳଙ୍କାର ଶୋଭା ପାଇବ ନାହିଁ।
ଆଚ୍ଛା,
ଆପଣ ଯାହା ପାଇଁ ନବଦିନ ଯାତ୍ରା କରି ଯାଇଥିଲେ ଏ ଅଳଙ୍କାର ସବୁ ତାଙ୍କୁ ଦେଇଦିଅ। କହନ୍ତି କମଳା ହେ ଚକାଡୋଳା ମୋ ପାଇଁ ଆଣିଛ ଯାହା, ତହିଁ ପାଇଁ କି ମୁଁ ଭାଜନ ନୁହଁ ଶୁଣ ଆହେ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପୁରୁ ତାହା ମୁଁ ପାଇବି କାହିଁ, ଥାଉ ଦେଖିବାର ନୟନେ ମୋହର କର୍ଣ୍ଣରେ ମୁଁ ଶୁଣି ନାହିଁ।
ଏଭଳି କାହିଁକି ଭର୍ତ୍ସନା କରୁଛ ଦେବୀ?
ଦେଖିବା ତ ଦୂରର କଥା ପ୍ରଭୁ, କାନରେ ମୁଁ ଏ ଅଳଙ୍କାରର ନାଁ ଶୁଣିନି, ଆଉ ସ୍ତ୍ରୀ ଅଙ୍ଗରେ ମଣ୍ଡି ହେବି କଣ ପାଇଁ? ଉଠ ଉଠ ମଠ ନ କର ହେ ସଠ ନାଗର ମୁକୁଟମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡୁଣୀ। ଆଉ ବିଳମ୍ବ ନ କର ବେଗେ ବିଜେ କର ଲୁଚାଇ କରି ନ ନିଅ, ଚଞ୍ଚଳ ଯକ୍ଷଣୀ କାଞ୍ଚନ ଗୋରୀଙ୍କୁ ଲାଞ୍ଚ କରି ତାହା ଦିଅ।
ତୁମେ ବାରମ୍ବାର ମୋର ଚରିତ୍ର ସଂହାର କରୁଛ ଦେବୀ।
ଚରିତ୍ର ଭଲ ହେଇଥିଲେ କାହିଁକି ସଂହାର ହେଇଥାନ୍ତା?
ଆଚ୍ଛା,
ମୁହିଁ ସେଇଦିନ ନିଶ୍ଚୟ ଭିନେ କରିଦେବି, ଏଥିରେ ସଂଶୟ ନାହିଁ।
ମୋର ଭୁଲ ହେଇଛି ଭ୍ରାତା, ମୋର ଭୁଲ ହେଇଛି,
ଆଉ ଦିନେ ଯଦି କଳି ଝଗଡ଼ା କରିବ, ମୋ କାନକୁ ଯଦି ପଡ଼େ, ସେଦିନ ମୁଁ ତୋତେ ନିଶ୍ଚୟ ଭିନ୍ନ କରିଦେବି।
କ୍ଷମା କରନ୍ତୁ ଭ୍ରାତା, ମୋର ଭୁଲ ହେଇଛି।
ସାକ୍ଷାତ ଏ ନାରୀ କୁଳ ଶିରୋମଣି, ତୋର ଲକ୍ଷ୍ମୀ ଠାକୁରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସେ କରେ ଦେଇ ପଡ଼ି ଦିଆ ସାନ୍ତାଣୀ।
ସର୍ବସୁଲକ୍ଷଣୀ ପରମ ସାଧବୀ ବରୁଣ ନୃପତି ଯେ ମା, ଯାର କଟାକ୍ଷରୁ ଅସୂର୍ଯ୍ୟ ଭୁଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ମା ମହାଲକ୍ଷ୍ମୀ ସବୁ ମା ମହାଲକ୍ଷ୍ମୀ ସବୁ ଦୋଷ ମୋ ସାନ ଭାଇ ଜଗନ୍ନାଥଙ୍କର। ମୋ ମାଟା ପରା, ମୋ ବଚନକୁ ଗ୍ରହଣ କରି ଅଭିମାନ ତ୍ୟାଗ କର। ଶୁଣି ସବଦାଇ କହନ୍ତି ଗୋ ମାଏ, ଆମ୍ଭ ବାକ୍ୟ ଏବେ ଘେନ, ସବୁ ହର ମୋ ଭାଇର ହୋଇଲା, ଛାଡ଼ ମନୁ ଅଭିମାନ।
କ୍ଷମା କରନ୍ତୁ ଭାଇ, ମୋର ସବୁ ଭୁଲ ହେଲା, ମୁଁ ହାରିଲି, ଲକ୍ଷ୍ମୀ ଜିତିଲା।
ବଡ଼ ଶାନ୍ତି, ବଡ଼ ଶାନ୍ତି, ମୋ ଅପରାଧ ବି କ୍ଷମା କରନ୍ତୁ। କିଏ କାହିଁ ଅଛ ଦାସୀ ପରିବାରୀ, କିଏ କାହିଁ ଅଛ ଦାସୀ ପରିବାରୀ, ବହନ ଫେଡ଼ଲୋ ଦ୍ୱାର। କେତେବେଳୁ ଛିଡ଼ା ହୋଇ ରହିଲେଣି ଶ୍ରୀ ବଡ଼ ସାମନ୍ତ, ମୋର ଦ୍ୱାର ଫେଡ଼।
ହରି ହରି ବୋଲ, ହରି ହରି ବୋଲ,